ଭଣଜା, ମୁଁ ଏଠି ମାଂସ ସେକି ଦେଇଛି, ତୁ ଏଇଠାରେ ଜଗି ବସିଥା, ମୁଁ ଟିକେ ବାହାରୁ ଦାନ୍ତ ପଜେଇ କରି ଆସୁଛି।
ଠିକ୍ ଅଛି ମାମୁଁ, ତୁମେ ନିଶ୍ଚିନ୍ତରେ ଯାଅ। ତୁମେ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ସେମିତି ଜଗି ବସିଥିବି। ଏ ମାମୁଁର ଖାଲି ନିଜ ପେଟ ଚିନ୍ତା। ସକାଳୁ ପହରୁ ମୁଁ କିଛି ଖାଇନି, ଭାରି ଭୋକ ହେଲାଣି। କେତେବେଳେ ଦାନ୍ତ ପଜେଇ ଆସିବେ ଆଉ ଗାଲୁ ଗାଲୁ କରି ସବୁ ମାଂସ ଖାଇବେ। ମୋତେ ଦେଲା ବେଳକୁ ଖଣ୍ଡେ କଣ୍ଟା। ଏ ମାଂସ ଖଣ୍ଡକ କି ସୁନ୍ଦର ଦେଖାଯାଉଛି, ହେଲେ ମୋ ଭାଗ୍ୟରେ କ'ଣ ଅଛି? ବାଘ ମାମୁଁ ତ ନାହିଁ। ଯାଉଛି ଏଥର ଟିକିଏ ଚାଖି ଦେଖିବି କେମିତି ଲାଗୁଛି। ଟିକିଏ ଖାଇଦେଲେ ବାଘ ମାମୁଁ କ'ଣ ଜାଣିପାରିବ ଯେ। ଆରେ ଇଏ କ'ଣ? ମୁଁ ତ ଚାଖୁ ଚାଖୁ ସବୁ ମାଂସ ଖାଇଦେଲି। ଆଜି ଆଉ ମୋର ରକ୍ଷା ନାହିଁ। ବାଘ ମାମୁଁ ଆସିଲେ ମୁଁ କ'ଣ କହିବି? ଆରେ ଏଇ ତ ବାଘ ମାମୁଁ ଆସିଲେଣି।
ଆରେ ଇଏ କ'ଣ ଭଣଜା, ସେକା ଯାଇଥିବା ମାଂସ ଖଣ୍ଡଟି କୁଆଡ଼େ ଗଲା?
ମୋତେ କ୍ଷମା କରିଦିଅ ମାମୁଁ, ବହୁତ ଜୋରରେ ଭୋକ ହେଉଥିଲା, ତେଣୁ ମୁଁ ଚାଖୁ ଚାଖୁ ସବୁ ମାଂସ ଖାଇଦେଲି।
ଆରେ ବଦମାସ, ତୁ ଏମିତି କେମିତି ସବୁ ମାଂସ ଖାଇଦେଲୁ? ମୁଁ କ'ଣ ଖାଇବି? କ'ଣ ତୋତେ ଖାଇବି? ଯା, ଶୀଘ୍ର ଯା, ଯଦି ଜୀବନ ଚାହୁଁ ତେବେ ମୋତେ ଏବେ ମାଂସ ଆଣିଦେ, ନହେଲେ ମୁଁ ତୋତେ ଖାଇଦେବି।
ଥାଉ ଥାଉ, ଆଉ ରାଗନି ମାମୁଁ, ମୁଁ ମାଂସ ଆଣିଦେବି। କ'ଣ କରିବି, ମୋତେ କେଉଁଠି କିଛି ତ ଦେଖାଯାଉନି। ମୁଁ କ'ଣ କରିବି? ମାମୁଁ ଆଜି ମୋତେ ଖାଇଲା। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ଆରେ ଏଇ ତ କିଛି କୁକୁଡ଼ା ଚରୁଛନ୍ତି, ଯାଉଛି ଏଇଥିରୁ ଗୋଟିଏ ନେଇଯିବି। ଇରେ ନେଇଗଲା ରେ ପୋଡ଼ା ମୁହାଁ ଶିଆଳ, ମୋ କୁକୁଡ଼ା ନେଇଗଲା ରେ। ଇରେ ବାପରେ, ଇରେ ବାପରେ, ମାରିଦେଲା ରେ, ମୋ ଗୋଡ଼ ଗଲା। ମାମୁଁ, ମାମୁଁ, ଏଇ ନିଅ, ତମ ପାଇଁ ଖୋଜି ଖୋଜି ବହୁତ କଷ୍ଟରେ ଏ କୁକୁଡ଼ାଟା ଆଣିଛି।
ଭଣଜା, ଇଏ ତୋର କ'ଣ ହେଲା? ତୁ ଏମିତି ଛୋଟେଇ ଛୋଟେଇ ଆସୁଛୁ କାହିଁକି?
ସେ କଥା ଆଉ କୁହନା ମାମୁଁ, ଗାଁ ମୁଣ୍ଡରୁ କୁକୁଡ଼ା ଚୋରି କରି ଆଣୁଥିଲା ବେଳେ ସେ କୁକୁଡ଼ା ରଖୁଥିବା ବୁଢ଼ୀ ମାରିଦେଲା ଯେ ଠେଙ୍ଗା, ଆଉ ମୋ ଗୋଡ଼ ଅଛି ଯେ।
ହଉ ହଉ, ଠିକ୍ ଅଛି, କୁକୁଡ଼ାଟାକୁ ନିଆଁରେ ସେକିଦେ, ମୁଁ ଟିକେ 2 ନମ୍ବର ଯାଇ ଆସୁଛି।
2 ନମ୍ବର? ଏ 2 ନମ୍ବର କ'ଣ ଯେ?
ଆରେ ମଳତ୍ୟାଗ, ମଳତ୍ୟାଗ ସାରି ଆସୁଛି। ଶିଆଳ ନିଘୋଡ଼ ନିଦରେ ଶୋଇଛି, ଆଉ ଏଠି କୁକୁଡ଼ା ବି ସେକା ଯାଇଛି, ଆଉ କେହି କୁଆଡ଼େ ବି ଦେଖାଯାଉନାହାନ୍ତି। ଏଇଟା ଉଚିତ ସମୟ, କୁକୁଡ଼ାକୁ ମୁଁ ନେଇଯିବି, ଶିଆଳର ନାଁ ହବ। ଆରେ ଇଏ କ'ଣ, କୁକୁଡ଼ା ନାହିଁ? ଆଚ୍ଛା ବୁଝିଗଲି, ଏଥର ବି ଶିଆଳ କୁକୁଡ଼ା ଖାଇଦେଲା। ଏଠି ସୁଖ ନିଦ୍ରା ଯାଇଛି, ଦଉଛି ତାକୁ ପାନେ। ଏଇ ଭଣଜା, ଭଣଜା, ଏ ଉଠ।
ହଁ, କ'ଣ ହେଲା ମାମୁଁ?
କ'ଣ ହେଲା ତୁ କିଛି ଜାଣିନୁ? ପୁଣି ତୁ ସେ କୁକୁଡ଼ାଟାକୁ ଖାଇଦେଲୁ? ପୁଣି ତୁ ଖାଇଦେଇ ଦୁଷ୍ଟ ଶିଆଳ ଏଠି ଶୋଇପଡ଼ିଛୁ। ଆଜି ତୋର ରକ୍ଷା ନାହିଁ।
ମୋତେ ବିଶ୍ୱାସ କର ମାମୁଁ, ମୁଁ କିଛି ଜାଣିନି। ମୋର ଟିକେ ଆଖି ଲାଗି ଯାଇଥିଲା। କୁକୁଡ଼ା କିଏ ନେଲା ମୁଁ କିଛି ଜାଣିନି।
କିଛି ଜାଣିନୁ? ପଳା ଏଠୁ, ମୋ ସାମ୍ନାରୁ ପଳା। ତୁ ଆଜିଠାରୁ ମୋ ସାମ୍ନାକୁ କେବେ ଆସିବୁନି। ଶୀଘ୍ର ପଳେଇ ଯା ଏଠୁ।
ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ଏ ମୁଁ ଗଲା ପରେ ତାହେଲେ ବାଘ ମାମୁଁ ମାଙ୍କଡ଼କୁ ରଖିଛି ପାଖରେ। ଆଚ୍ଛା, ତ ଦୁହେଁ ମିଶି ଚାଷ ବି କରିଛନ୍ତି। ଦଉଛି ଆଜି ପାନେ। ଏବେ ତ ଜଗିଛନ୍ତି ସେମାନେ। ମୁଁ ରାତିକୁ ଗାଡ଼ି ଧରି ଆସିବି ଆଉ ତାଙ୍କ ସବୁ କଖାରୁ ନେଇ ଚାଲିଯିବି। ବାଘ ମାମୁଁ, ଆମ କଖାରୁ ବହୁତ ବଡ଼ ବଡ଼ ହେଇଗଲାଣି, ଏବେ ଚୋର ନାଗିପାରନ୍ତି, ତେଣୁ ଆମକୁ ସଜାଗ ରହିବାକୁ ହେବ।
ଆରେ ହଁ, ଆଜି ଆମେ ରାତିରେ ଜଗିବା।
ଆରେ ବାଘ ମାମୁଁ, କ'ଣ ଏମିତି ଖସ ଖସ ହେଉଛି? ଚୋର ଆଉ ନୁହଁ ତ?
ଆରେ ନାରେ ମାଙ୍କଡ଼, ମୂଷା ହୋଇଥିବ। ମୋତେ ଟିକେ ରେଷ୍ଟ କରିବାକୁ ଦେ, ତୁ ଚାହିଁଥା, କେହି ଯଦି ଆସନ୍ତି ମୋତେ ଡାକିଦେବୁ।
ବାଘ ମାମୁଁ ତ ଶୋଇପଡ଼ିଲାଣି, ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି।
ମାଙ୍କଡ଼ ଶୋଇପଡ଼ିଛନ୍ତି। ଏଇଟା ହିଁ ଉଚିତ ସମୟ ହେବ କଖାରୁ ଗୁଡ଼ିକ ନେଇଯିବା ପାଇଁ। ଆରେ ମାମୁଁ, ଦେଖ ତ, ଦେଖ ତ, ସତ୍ୟାନାଶ ହେଇଗଲା। କିଏ ଆମ କଖାରୁ ଗୁଡ଼ିକ ସବୁ ଚୋରି କରି ନେଇଯାଇଛି।
ଆରେ କ'ଣ ହେଲା ମାଙ୍କଡ଼? ଆରେ ସତେ ତ, ଆମ କଖାରୁ ଗୁଡ଼ିକ କିଏ ନେଲା? ତୋତେ ପରା କହିଥିଲି ତୁ ନେଇଥିବୁ, କିଏ ଆସେ ଯଦି ମୋତେ ଡାକ ମାରିବୁ। ହେଲେ ତୁ ଶଳା କାମଚୋର ଶୋଇପଡ଼ିଲୁ। ତୋରି ପାଇଁ ଆଜି ମୋର କଖାରୁ ଚାଷ ବିଗିଡ଼ିଗଲା। ତୋତେ ଆଜି ମୁଁ ଛାଡ଼ିବିନି।
ଇଲୋ ବୋଲ, ଇଲୋ ବୋଲ, ଇଲୋ ମାଲୋ, ଇଲୋ ବୋଲ, ଏ ମରିଗଲି, ମୋତେ ଛାଡ଼ିଦିଅ।